ମା ପଣିଆ ନିଜେ ପିଶାଚୀ ହୋଇ ନିଜ ରକ୍ତର ଦି ପିଲାଙ୍କୁ କୂଅ ଭିତରକୁ ଫିଙ୍ଗିଲୁ। ଏ ଦୁନିଆରେ ଆଖି ବନ୍ଦ କରି ଯାହାକୁ ବିଶ୍ୱାସ କରାଯାଏ, ସେ ହେଉଛି ମମତାମୟୀ ମା। କିନ୍ତୁ ଜନ୍ମଦାତ୍ରୀ ଯଦି ନିଜେ ପିଶାଚିନୀ ହେବ, ତାହେଲେ ଛୁଆ ବିଶ୍ୱାସ କରିବ କାହାକୁ? ସୂଚନାଯୋଗ୍ୟ, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତ ମୁଣ୍ଡାଢିପ ଗାଁରେ ବୁଧବାର ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କୌଣସି କାରଣରୁ ମୁଣ୍ଡାଢିପ ସାହିର ସୁନୀଲ କୁମାର ସାହୁଙ୍କ 3 ମାସର ଯମଜ ଭାଇ ଭଉଣୀକୁ କେହି ଅମାନୁଷିକ ଭାବରେ କୂଅରେ ପକାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ 3 ମାସ ତଳେ ସେହି ଗ୍ରାମ ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କ ଯାଆଁଳା ସନ୍ତାନ ଦୀର୍ଘ 12 ବର୍ଷ ପରେ ଜନ୍ମ ହୋଇଥିବା ବେଳେ ଜଣେ ପୁଅ ଓ ଅନ୍ୟ ଜଣେ ଝିଅ ହୋଇଥିଲା। ବିବାହର ଏତେ ଦିନ ପରେ ଏପରି ଦି ସନ୍ତାନ ଜନ୍ମ ହେବା ଦେଖି ସାରା ପରିବାର ଖୁସିରେ ଥିଲେ। ନାମକରଣ କରିଥିଲେ ସାଇ ଓ ଶ୍ରଦ୍ଧା। ସୁନୀଲ ଏକ ଶିଳ୍ପ କାରଖାନାରେ ପାଖରେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ମା ତପସ୍ୱିନୀ ନିଜ ଗୃହରେ ଏକାକୀ ରହୁଥିଲେ। ବୁଧବାର ସନ୍ଧ୍ୟାରେ ତପସ୍ୱିନୀ ଦି ପୁଅ ଝିଅଙ୍କୁ ଘରେ ଶୁଆଇ ଦେଇ ନିକଟସ୍ଥ ପଡ଼ିଶା ଘରକୁ କ୍ଷୀର ଆଣିବା ପାଇଁ ଯାଇଥିଲେ। କିନ୍ତୁ ଫେରିଆସି ଦେଖନ୍ତି ତ ତାଙ୍କର ଦି ପୁଅ ଆଉ ଝିଅ ଶୋଇବା ଜାଗାରେ ନାହିଁ। ଯାହାଫଳରେ ସେ ପାଖ ପଡ଼ିଶାମାନଙ୍କୁ ପାଟି କରି ଡାକିଥିଲେ। ସମସ୍ତେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଭାଇ ଭଉଣୀଙ୍କର କୌଣସି ପତ୍ତା ପାଇନଥିଲେ। କିନ୍ତୁ ପରେ ପରେ ଘର ନିକଟରେ ଏକ ଖୋଲା କୂଅକୁ ଦେଖିବା ପରେ ପାଣିରେ ଉଭୟଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଲୋକମାନେ କୂଅ ଭିତରୁ ଉଭୟଙ୍କୁ ଉଦ୍ଧାର କରି ନିକଟସ୍ଥ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡକ୍ଟର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ଥାନା ଅଧିକାରୀ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଏହି ଘଟଣାଟି କେମିତି ଘଟିଛି, ତାହାର ତଦନ୍ତ ପାଇଁ ପୋଲିସ ଘଟଣାସ୍ଥଳକୁ ଯିବାରୁ ପିଶାଚିନୀ ମା ନିଜ ମୁହଁରେ ଛୁଆମାନଙ୍କୁ ମାରିଥିବା ସ୍ୱୀକାର କରିଛି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।